ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲ ଥିବେ। ମୁଁ ସରୋଜ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓ ଆଣ୍ଡ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରିଭ୍ୟୁ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ମୁଁ ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ତ ସେ ଭିଡ଼ିଓଟି ହେଉଛି କିଏ ଓଡ଼ିଶାର ନମ୍ବର ୱାନ୍ ବ୍ଲଗର ବୋଲି ମୁଁ ଆପଣମାନଙ୍କୁ ପଚାରିଥିଲି। ଆଉ ସେ ଭିଡ଼ିଓରେ ଆପଣମାନଙ୍କ ବହୁତ ସାରା ଭଲ ପାଇବା ମିଳିଥିଲା ଆଉ ଆପଣମାନେ କାହାକୁ ସପୋର୍ଟ କରିଥିଲେ, ତ ସେଇ ବିଷୟରେ ଆଜି ଡିସ୍କସନ୍ କରିବା। ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଆଜି ଯେଉଁ ଭିଡ଼ିଓ ବିଷୟରେ ଆମେ କଥା ହେବା, ଯଦି ସେ ଭିଡ଼ିଓ ଆପଣମାନଙ୍କ ଭିତରୁ କେହି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ଯାଇକି ସେଠୁ ଭିଡ଼ିଓଟି ଦେଖିପାରିବେ ଆଉ ଆପଣମାନେ ବି ଆପଣଙ୍କ କମେଣ୍ଟ ଦେଇପାରିବେ ତ ଓଡ଼ିଶାର କିଏ ନମ୍ବର ୱାନ୍ ବ୍ଲଗର ବୋଲି। ସାଙ୍ଗମାନେ, ମୁଁ ସେ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ତ ସେଥିରେ ବହୁତ ଲୋକଙ୍କର ବହୁତ କମେଣ୍ଟ ଆସିଥିଲା। ଚାଲନ୍ତୁ ସାଙ୍ଗମାନେ, ଆମେ ସେ କମେଣ୍ଟ ଗୁଡ଼ିକ ପଢ଼ିବା, ତ ଆମେ ବି ଜାଣିପାରିବା ତ ଓଡ଼ିଶାର ନମ୍ବର ୱାନ୍ ବ୍ଲଗର କିଏ। ସାଙ୍ଗମାନେ, ଚାଲନ୍ତୁ ଯିବା ଆମର ଭିଡ଼ିଓର କମେଣ୍ଟ ସେକ୍ସନକୁ। ତ ଫାଷ୍ଟ କମେଣ୍ଟ କରିଛନ୍ତି ଜାମୁନ ବେହେରା, ତ ସେ କମେଣ୍ଟ କରିଛନ୍ତି ଲବ ଭାଇ। ଆଉ ଗୋପବନ୍ଧୁ ହଂସ, ସିଏ ବି କମେଣ୍ଟ କରିଛନ୍ତି ଲବ ଭାଇ। ଆଉ ଶ୍ରୀ କିଏ ଜଣେ କମେଣ୍ଟ କରିଛନ୍ତି ଲବ ଭାଇ। ଆଉ ସାକିମ ଖାନ, ସିଏ ବି ଜଣେ କିଏ କମେଣ୍ଟ କରିଛନ୍ତି ଲବ is good. ଚାଲନ୍ତୁ ସାଙ୍ଗମାନେ, ଆମେ ଆଗକୁ ପଢ଼ିବା କିଏ କିଏ କମେଣ୍ଟ କରିଛନ୍ତି। ସାଙ୍ଗମାନେ, ମନୋଜ ଦେହୁରୀ ଭାଇ କମେଣ୍ଟ କରିଛନ୍ତି "I love you ଲବ ଭାଇ।" ତ ଓଡ଼ିଆ ବ୍ଲଗ ମଲେସିଆ, ବାহ ସାର୍, ଆପଣ ବି କମେଣ୍ଟ କରିଛନ୍ତି। ତ ସିଏ କମେଣ୍ଟ କରିଛନ୍ତି ସୁପର। ତ ଏଇଭଳି କମେଣ୍ଟ ଆସିଛି। ଚାଲନ୍ତୁ ଆଗକୁ ପଢ଼ିବା ଆଉ କେଉଁମାନେ କମେଣ୍ଟ ଆମକୁ କରିଛନ୍ତି। ସାଙ୍ଗମାନେ, ସୁଜିତ ଧଳ ଭାଇ ଯିଏ କମେଣ୍ଟ କରିଛନ୍ତି, ମୁଁ ଟ୍ରାଭେଲର ନମ୍ବର ୱାନ୍ ନିଶ୍ଚିନ୍ତ, କିନ୍ତୁ ନିଜ ନିଜ ଭିତରେ କ'ଣ ଲାଗି ବିବାଦ ସୃଷ୍ଟି କରୁଛ? ସମସ୍ତେ ନିଜ ଜାଗାରେ ଠିକ୍ ଅଛନ୍ତି। ଦେଖନ୍ତୁ ଭାଇ, ମୁଁ ନିଜ ଭିତରେ ବିବାଦ ସୃଷ୍ଟି କରୁନି। ମୁଁ ଜଷ୍ଟ କେବଳ ଆପଣମାନଙ୍କର ରାୟ ପଚାରୁଥିଲି ଯେ ଆପଣମାନେ କାହାକୁ ନମ୍ବର ୱାନ୍ ବ୍ଲଗର ବୋଲି ଭାବୁଛନ୍ତି। ଚାଲନ୍ତୁ ଆଗକୁ ବଢ଼ିବା। ସନ୍ତୋଷିନୀ ଘଡ଼େଇ କମେଣ୍ଟ କରିଛନ୍ତି ଲବ ଭାଇ। ତ ତାପରେ ରମେଶ ବେଶ୍ରା କମେଣ୍ଟ କରିଛନ୍ତି ଲବ ଭାଇ। ଆଉ ରଶ୍ମିତା ମାଝୀ, ସିଏ ବି କମେଣ୍ଟ କରିଛନ୍ତି ମୁଁ ଟ୍ରାଭେଲର ଲବ ହାସନା ନମ୍ବର ୱାନ୍ ଓଡ଼ିଶା ବ୍ଲଗର। ଚାଲନ୍ତୁ ସାଙ୍ଗମାନେ, ପୁଣି ଆଗକୁ ବଢ଼ିବା। ସାଙ୍ଗମାନେ, ପ୍ରୀତମ ମୁଡୁ କମେଣ୍ଟ କରିଛନ୍ତି ଲବ ଭାଇ ନମ୍ବର ୱାନ୍। ଆଉ ଗୋଟେ ହେମାମ କୋଲା, ସିଏ ବି କମେଣ୍ଟ କରିଛନ୍ତି ଲବ ଭାଇ ନମ୍ବର ୱାନ୍। ଆଉ ହିମା ମାଝୀ, ସିଏ ବି କମେଣ୍ଟ କରିଛନ୍ତି ଲବ ଭାଇ ଗ୍ରେଟ୍ ବ୍ରଦର। ଆଉ ଶ୍ରୀକାନ୍ତ ଜେନା, ସିଏ ବି କମେଣ୍ଟ କରିଛନ୍ତି ଲବ ଭାଇ। ତ ଆଉ ଦୁଇ ଜଣଙ୍କ ଭାଇଙ୍କ କମେଣ୍ଟ ଆସିଥିଲା, ତ ମୁଁ ସେ କମେଣ୍ଟ ଆକ୍ଚୁଆଲି ଟିକେ ଖରାପ ଥିଲା, ତ ସେଥିଲାଗି ମୁଁ ବ୍ଲର୍ କରିକି ରଖିଲି, ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଭିଲେଜ ଲାଇନ୍ କମେଣ୍ଟ କରିଛନ୍ତି ଲବ ନମ୍ବର ୱାନ୍। ତ ତାପରେ ୟୁଜର କିଏ ଜଣେ କମେଣ୍ଟ କରିଛନ୍ତି ଲବ ଭାଇ ଓଡ଼ିଶାର ନମ୍ବର ୱାନ୍ ବ୍ଲଗର। ତ ତାପରେ କମେଣ୍ଟ କରିଛନ୍ତି ଆଡ୍ ବେହେରା, ତ ଲବ ଭାଇ ନମ୍ବର ୱାନ୍। ତ ତାପରେ କାଳିଆ ମାଝୀ ଜଣେ କମେଣ୍ଟ କରିଛନ୍ତି ଲବ। ତ ଓଡ଼ିଆ ବ୍ଲଗ ମଲେସିଆ ସାର୍, ଆପଣ ସେକେଣ୍ଡ ଟାଇମ୍ କମେଣ୍ଟ କଲେ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସେ ବି କମେଣ୍ଟ କରିଛନ୍ତି ଲବ ଭାଇ। ତ ଏହିପରି ସାଙ୍ଗମାନେ, ବହୁତ ଲୋକ କମେଣ୍ଟ କରିଛନ୍ତି ଯେ ଲବ ଭାଇ ହେଉଛନ୍ତି ଓଡ଼ିଶାର ନମ୍ବର ୱାନ୍ ବ୍ଲଗର। ତ ଆପଣମାନେ କ'ଣ ଭାବୁଛନ୍ତି, କିଏ ଓଡ଼ିଶାର ନମ୍ବର ୱାନ୍ ବ୍ଲଗର? ତ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ। ତ ଆପଣ ବି ନମ୍ବର ୱାନ୍ ବ୍ଲଗର ବୋଲି କାହାକୁ ଭାବୁଛନ୍ତି, ତାକୁ ବି କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଗଲାବେଳେ ଭିଡ଼ିଓ ଗୋଟେ ଲାଇକ୍ କରିକି ଯିବେ।